ନୀଳ ସିନ୍ଧୁ ତିରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଆଉ ସମସ୍ତ ପାପ ତାପ ନାଶନ ଏହି ବଡ଼ ଦେଉଳରେ ଅବସ୍ଥାପିତ ବଡଠାକୁର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। ଅନେକ ଗୁଢ ତତ୍ତ୍ବରେ ଆଚ୍ଛନ୍ନ ଏହି ଧାମ। ସେଥିମଧ୍ୟରୁ ମହାପ୍ରଭୁଙ୍କ ଷୋଡ଼ଶ ମଣ୍ଡପ ଅନ୍ୟତମ। ଭୋଗଠୁ ନେଇ ଭେଟ ଏବଂ ଆଡ଼ପଠୁ ନେଇ ମୁକ୍ତି ମଣ୍ଡପ ପର୍ଯ୍ୟନ୍ତ ସବୁ ମଣ୍ଡପକୁ ମଣ୍ଡିତ କରିଛି ସ୍ୱତନ୍ତ୍ର ନୀତିଚର୍ଯ୍ୟା ସାଙ୍ଗକୁ କିମ୍ବଦନ୍ତୀ।
ଜୟ ଜଗନ୍ନାଥ। ସର୍ବେଷାମପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ସେଥିପାଇଁ ଗୋଟିଏ ଘର ଭିତରେ ଯେମିତି ଆମର ଅଲଗା ଅଲଗା ସବୁ ସ୍ଥାନ ଅଛି, ଯେଉଁଠି ବସନ୍ତି ସେଠି ଖାଆନ୍ତି ନାହିଁ, ଯେଉଁଠି ଆମେ ଶୁଅନ୍ତି ସେଠାରେ କିଛି କରନ୍ତି ନାହିଁ, ସେଇଭଳି ମହାପ୍ରଭୁ ମଧ୍ୟ ସେଇଭଳି ଏଇ ମନ୍ଦିର ଭିତରେ ବହୁତ ମଣ୍ଡପ ଅଛି। ମହାପ୍ରଭୁଙ୍କର ନାଭିକଟା ମଣ୍ଡପ ହେଉ ବା ମହାପ୍ରଭୁଙ୍କର ମାଜଣା ମଣ୍ଡପ ହେଉ, ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ ହେଉ, ଏଇଭଳି 22ଟି ମଣ୍ଡପ ମହାପ୍ରଭୁଙ୍କର ଅଛି।
କାଳିଆ ଠାକୁରର 16 କଳା ଯେମିତି, ତାର ଷୋଡ଼ଶ ମଣ୍ଡପ ବି ସେମିତି। ମହାପ୍ରଭୁ ରତ୍ନ ମଣ୍ଡପରେ ବିରାଜିତ ହୋଇଥିଲେ ମଧ୍ୟ ଲୀଳାଖେଳା କରନ୍ତି ଅନ୍ୟାନ୍ୟ ମଣ୍ଡପରେ। ଭିନ୍ନ ଭିନ୍ନ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି। ନାଟ ମଣ୍ଡପରେ ବଡ଼ ଠାକୁରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥିବା ବେଳେ ନାଭି ମଣ୍ଡପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ନାଭିକଟା ନୀତି। କୁରୁମ ବେଢ଼ାରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ହୁଏ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି। ସେହିପରି ସୋମନାଥ ମଣ୍ଡପ ବା ମାଜଣା ମଣ୍ଡପରେ ରୁକ୍ମିଣୀ ହରଣ ଏକାଦଶୀ ତିଥି ତଥା ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ।
ବିବାହ ମଣ୍ଡପ ବା ମାଜଣା ମଣ୍ଡପ, ତାକୁ ମଧ୍ୟ କେତେକାଂଶରେ ସୋମନାଥ ମଣ୍ଡପ କୁହାଯାଏ। ମହାପ୍ରଭୁଙ୍କର ରୁକୁଣାହରଣ ଏକାଦଶୀରେ ଯେତେବେଳେ ବିବାହ କାର୍ଯ୍ୟ ହୁଏ, ଏହି ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ଆମର ବେଢ଼ା ପରିକ୍ରମା କରିବା, ଲକ୍ଷ୍ମୀ ମନ୍ଦିର ନିକଟରେ ରହିଛି ଦୁଇଟି ମଣ୍ଡପ, ଯେଉଁ ମଣ୍ଡପକୁ କୁହାଯାଏ ତେଲେଙ୍ଗା ମେର୍ଦା ବା ନାଭିକଟା ମଣ୍ଡପ, ଏବଂ ତା ନିକଟରେ ରହିଛି ଦେବସଭା ମଣ୍ଡପ। ଶ୍ରୀମନ୍ଦିରର ପାଦଦେଶ ପର୍ଯ୍ୟନ୍ତ ଯେଉଁ ମଣ୍ଡପ ରହିଛି ସୂର୍ଯ୍ୟ ମନ୍ଦିରର ସମ୍ମୁଖ ଭାଗରେ, ସେ ହେଉଛି ଦେବସଭା ମଣ୍ଡପ। ଏବଂ ତେଲେଙ୍ଗା ମେର୍ଦାରେ ମହାପ୍ରଭୁଙ୍କର ନାଭିକଟା କାର୍ଯ୍ୟ ସମାହିତ ହୋଇଥାଏ ଏବଂ ଅନେକ ନୀତିକାନ୍ତି ମଧ୍ୟ ସେଠାରେ ମଧ୍ୟ ହୋଇଥାଏ।
ଶ୍ରୀମନ୍ଦିର ଭିତର ବେଢ଼ାରେ ରହିଛି ଚାହାଣୀ ମଣ୍ଡପ। ବାହୁଡ଼ା ଦିନ ନନ୍ଦିଘୋଷ ରଥ ଶ୍ରୀନଅର ନିକଟତର ହେଲେ ଏହି ମଣ୍ଡପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ଅବଲୋକନ କରିଥାନ୍ତି। ସେପଟେ ରୋଷଶାଳା ନିକଟରେ ରହିଛି ଭେଟ ମଣ୍ଡପ। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଏହି ମଣ୍ଡପରେ ମହାଲକ୍ଷ୍ମୀଙ୍କ ସହ ଭେଟ ହୋଇଥାନ୍ତି। ସେହିପରି ଆନନ୍ଦ ବଜାରରେ ରହିଛି ପ୍ରସାଦ ମଣ୍ଡପ ସାଙ୍ଗକୁ ସ୍ନାନ ମଣ୍ଡପ। କୁରୁମ ବେଢ଼ାରେ ରହିଛି ମହାପ୍ରଭୁଙ୍କ ମୁକ୍ତି ମଣ୍ଡପ, ଯେଉଁଠି ବିଭିନ୍ନ ପାତକର ପ୍ରତିକାର ପାଇଁ ପଣ୍ଡାମାନଙ୍କଠାରୁ ପରାମର୍ଶ ନେଇଥାନ୍ତି।
ମୁକ୍ତି ମଣ୍ଡପ, ଯେଉଁଠାରେ କି ଅନେକ ପ୍ରାୟଶ୍ଚିତ କାର୍ଯ୍ୟରେ ଭକ୍ତମାନେ ଆସିକିରି ପାପତାପରୁ ନିଜକୁ ପ୍ରାୟଶ୍ଚିତ କରିଥାନ୍ତି। 16ଟି ଖମ୍ବ ବିଶିଷ୍ଟ ଏ ମଣ୍ଡପ, ଯେଉଁ ମଣ୍ଡପରେ କି 16 ଶାସନର ବ୍ରାହ୍ମଣମାନେ, ବିଦ୍ୱାନମାନେ ଉପବେଶନ କରିଥାନ୍ତି ଏବଂ ଜୀବଦଶାରେ ଯେକୌଣସି ପାପ କାର୍ଯ୍ୟ କରିଥିଲେ ସେଠିରେ ପରାମର୍ଶ ପୂର୍ବକ ତାର ପ୍ରାୟଶ୍ଚିତ ସୁଯୋଗ ଦିଆଯାଏ। ଏବଂ ତା ନିକଟରେ ରହିଛନ୍ତି ଜଳକ୍ରୀଡ଼ା ମଣ୍ଡପ, ଯେଉଁଠିକି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ମଦନମୋହନଙ୍କ ସହିତ ଜଳକ୍ରୀଡ଼ା ଆମୋଦ ପ୍ରମୋଦରେ ଲିପ୍ତ ରହିଥାନ୍ତି।
ସତରେ କାଳିଆର ମଣ୍ଡପରେ ମଣ୍ଡିତ ସାଂସାରିକ ବନ୍ଧନକୁ ଭେଦି ମୋକ୍ଷ ପ୍ରାପ୍ତିର ମାର୍ଗ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।